ମୁଁ ଶ୍ରୀଯୁକ୍ତ ପ୍ରଫୁଲ କୁମାର ସାହୁ, ପ୍ରଧାନ ଶିକ୍ଷକ, କହ୍ନେଇପୁର ହାଇସ୍କୁଲ, ଗଞ୍ଜାମ ଜିଲ୍ଲା। ମୁଁ ଏଠାକୁ ମାଉଣ୍ଟ ଆବୁ ଆସିବାର ସୁଯୋଗ ପାଇଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କର ଯେଉଁ ଜ୍ଞାନର ଭଣ୍ଡାର ରହିଛି, ଜ୍ଞାନର ସାଗର ରହିଛି, ସେଥିରେ ମୁଁ ବିଶେଷ ଭାବେ ଉଦ୍ବୁଦ୍ଧ ହେଇଛି। ଏବଂ ରାଜଯୋଗ ସମ୍ପର୍କରେ ଯଦିଓ ମୁଁ ଆଗରୁ କିଛି ଜାଣିନଥିଲି, କିନ୍ତୁ ଅଜ୍ଞାତ ଭିତରେ ଏ ଯେଉଁ ଜ୍ଞାନର ଅଫୁରନ୍ତ ସାଗର ଭିତରୁ ମୁଁ ଯୋଗ ସମ୍ପର୍କରେ ଅତି ସହଜ ଉପାୟରେ କିପରି କରାଯାଇପାରେ ତା'ର ଅନୁଭବ କରିଛି। ଏବଂ ଏହା ସାଧାରଣତଃ ଓଡ଼ିଶାରେ ମଧ୍ୟ ସ୍କୁଲ ପିଲାମାନଙ୍କ ଭିତରେ ଏହାର ପ୍ରସାର ହୋଇପାରିବ, ସେଥିପାଇଁ ପ୍ରତ୍ୟେକ ଶିକ୍ଷକ ଭାବରେ ଅନୁପ୍ରାଣିତ ହେବା ଦରକାର। ଆଜିର ସମାଜରେ ଶିକ୍ଷା ଯେଭଳି ଭାବରେ ସଙ୍କଟ ଦେଖାଦେଇଛି, ଚରିତ୍ର ଏବଂ ର ସ୍ଖଳନ ଘଟିଛି ଏବଂ ଚରିତ୍ର ଗଠନ ପାଇଁ ବିଶେଷ ଭାବରେ ଆମେ ଯଦି ଏଇ ରାଜଯୋଗକୁ ଶିକ୍ଷା ମାଧ୍ୟମରେ ପ୍ରବେଶ କରିବାର ସୁଯୋଗ ଦେବା ଏବଂ ଏଥିପାଇଁ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା, ତାହେଲେ ଏକ ସୁସ୍ଥ ସମାଜ ନିଶ୍ଚିତ ଭାବରେ ଗଠନ ହେବ, ତାହା ନିଃସନ୍ଦେହ।
ସକାଳେ ଯେଉଁ ଏଠିକାର ଯୋଗ ହେଉଛି, ତାର ଆପଣ କ'ଣ ଶିକ୍ଷା ଲାଭ କରିଛନ୍ତି, ଟିକେ କୁହନ୍ତୁ।
ଯୋଗ ମାନେ ମୋର ଧାରଣା ଥିଲା ଆଖି ବନ୍ଦ କରିବା, କିଛି ସମୟ ମୁଣ୍ଡକୁ ଖାଲି କରିବା, ମନ ଭିତରୁ ଚିନ୍ତାକୁ ଦୂର କରିବା। ଏହା ଯେ ଜରୁରୀ ତା ନୁହଁ। ଆଜି ସିଲୁ ବେହେନଜୀ ଯେଭଳି ଭାବରେ ଯୋଗ ସମ୍ପର୍କରେ ଅତି ପ୍ରାଞ୍ଜଳ ଭାବରେ ବୁଝେଇଲେ, ସେଥିରୁ ମୋର ଯୋଗ ସମ୍ପର୍କରେ ଥିବା ଏଇ ଯେଉଁ ଭୁଲ ଧାରଣା ଦୂରୀଭୂତ ହୋଇପାରିଛି। ସାଧାରଣ ଭାବରେ ଆମେ ବସି ଚିନ୍ତାଶୂନ୍ୟ ନ ହୋଇ ମଧ୍ୟ ଯୋଗ କରିପାରିବା। ଆତ୍ମା ସହିତ ପରମାତ୍ମାର ମିଳନ ପାଇଁ ଅତି ସହଜ ସୂତ୍ର ହେଲା ପରମାତ୍ମାଙ୍କ ସମ୍ପର୍କରେ ଚିନ୍ତନ ମଧ୍ୟ, ତା ମଧ୍ୟ ଏକ ଯୋଗ। ପରମାତ୍ମା ଏବଂ ଆତ୍ମାର ମିଳନ ପାଇଁ ଯୋଗ, ପ୍ରାଣାୟାମ ଏଗୁଡ଼ାକ ନିହାତି ଦରକାର। ଯୋଗ ମାଧ୍ୟମରେ ହିଁ ଆମେ ଏକାଗ୍ରତା ସୃଷ୍ଟି କରିପାରିବା ମନ ଭିତରେ ଏବଂ ମନ ଭିତରେ ଥିବା ଏ ଯେଉଁ ବିଭିନ୍ନ ପ୍ରକାର ଚିନ୍ତା, ଭୟ, ଦୁଶ୍ଚିନ୍ତା ଏହାକୁ ଦୂର କରି ମନକୁ ଯଦି ଜାଗ୍ରତ କରିବା ଏବଂ ପରମ ପିତାଙ୍କ ସହିତ, ନିଜର ଆତ୍ମା ସହିତ ଯୋଡ଼ିବା ପାଇଁ ଆମେ ଆମର ଏ ଯେଉଁ ନିଷ୍ଠା ଏବଂ ନିଜର ଏକାଗ୍ରତାକୁ ବଢ଼ାଇବା, ତାହେଲେ ଆମେ ସହଜରେ ଯୋଗ ମାଧ୍ୟମରେ ନିଜର ଉନ୍ନତି କରିବା ସହିତ ସମାଜର କଲ୍ୟାଣ କରିବା ଦିଗରେ ମଧ୍ୟ ବ୍ରତୀ ହୋଇପାରିବା।
ଧନ୍ୟବାଦ।
ଧନ୍ୟବାଦ।